ଆଜି ହେଉଛି ପହିଲି ରଜ। କରୋନା ଫିକା କରିଦେଇଛି ରଜ ଉତ୍ସାହ। ସଜବାଜ ଏବଂ ପ୍ରଥମ ରଜ ଫିକା ପଡ଼ିଥିବା ବେଳେ ଆଉ ଦିନ ମଧ୍ୟରେ ଫିକା ପଡ଼ିବ ବୋଲି ଅନୁମାନ କରାଯାଉଛି। ଗତବର୍ଷ ତ ଅନଲକ୍ ଆରମ୍ଭ ହୋଇଯାଇଥିଲା, କଟକଣା ଲାଗିଥିଲେ ମଧ୍ୟ ଦୋକାନ ଖୋଲିଥିଲା, ନୂଆ ଡ୍ରେସ୍ କିଣି ପିନ୍ଧିବାର ସୁଯୋଗ ମିଳିଥିଲା। ହେଲେ ଏବର୍ଷ ରଜରେ ସେ ସୁଯୋଗ ମଧ୍ୟ ମିଳିନାହିଁ। ଦୋକାନ ବଜାର ସବୁକିଛି ବନ୍ଦ ଥିବାରୁ ନୂଆ ଡ୍ରେସ୍ ଖଣ୍ଡେ ମଧ୍ୟ ପିନ୍ଧିବାର କିଣିବାର ସୁଯୋଗ ମିଳିପାରିଲା ନାହିଁ। ଅନଲାଇନରେ କେହି କେହି ମଗାଇଥିଲେ ମଧ୍ୟ ସମସ୍ତଙ୍କ ପାଇଁ ଏହା ଅସମ୍ଭବ। କଟକଣା ଯୋଗୁଁ କେହି କୁଆଡ଼େ ବୁଲିବା ପାଇଁ ଯିବା ମଧ୍ୟ ବନ୍ଦ ହୋଇଯାଇଛି। ଘର ଭିତରେ ପିଠାପଣା ଭିତରେ ସୀମିତ ହୋଇଯାଇଛି ରଜ ମୌଜ। ଗତବର୍ଷ ମଧ୍ୟ ପାଳନ ହୋଇନଥିଲା ରଜ, ଏବର୍ଷ ମଧ୍ୟ ହୋଇନାହିଁ। ଆଗ ବର୍ଷକୁ ରଜ ପାଳି ହେବ କି ନାହିଁ ସେ କଥା ମଧ୍ୟ କହି ହେଉନାହିଁ। ଠିକ୍ ସେହିପରି କେନ୍ଦ୍ରାପଡ଼ାରେ ଓଡ଼ିଆମାନେ ବର୍ଷକର 12 ମାସରେ 13 ପର୍ବ ପାଳନ କରନ୍ତି। ସେହି ପର୍ବମାନଙ୍କ ଭିତରେ କୃଷିଭିତ୍ତିକ ଏବଂ ସଂସ୍କୃତି ପରମ୍ପରା ଭରା ପର୍ବ ହେଉଛି ରଜ। ଗାଁଠୁ ସହର ସବୁଠି ରଜକୁ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ। ରଜରେ ନୂଆ ବସ୍ତ୍ର ପରିଧାନ କରି ଘରେ ଘରେ ପିଠାପଣା ଖାଇ ଖେଳକୁଦ କରନ୍ତି ସମସ୍ତେ। ଏଥର ଯଦିଓ କରୋନା କଟକଣା ଯୋଗୁଁ ରଜ ପର୍ବ କିଛି ମାତ୍ରାରେ ପ୍ରଭାବିତ ହୋଇଛି, କିନ୍ତୁ ଲୋକେ ପରମ୍ପରାକୁ ବଜାୟ ରଖିଛନ୍ତି। କେନ୍ଦ୍ରାପଡ଼ାରେ ଲୋକେ କରୋନା କଟକଣା ଭିତରେ ଦୋଳି ଖେଳି ରଜ ଉତ୍ସବ ମନାଇଛନ୍ତି। ବାଲେଶ୍ୱର ସୋରରୁ ଆସିଛି ଏ ଚିତ୍ର। କେଉଁଭଳି ଭାବରେ ରଜକୁ ପାଳନ କରୁଛନ୍ତି ମାଣନ୍ତ୍ରୀ ଗାଁର ଲୋକ। ଏଠାରେ ପ୍ରତିବର୍ଷ ଲୋକ ଏକାଠି ହୋଇ ରଜ ପାଳନ କରିଥାନ୍ତି। ଯଦି ଏବର୍ଷ ଘରକୁ ବନ୍ଧୁବାନ୍ଧବ ଆସିନାହାନ୍ତି, ତଥାପି ଗ୍ରାମବାସୀ ହସଖୁସିରେ ରଜ ପର୍ବକୁ ପାଳନ କରୁଛନ୍ତି। ଝିଅମାନେ ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ନୂଆ ପୋଷାକ ପରିଧାନ କରି ରଜର ମଜା ଉଠାଉଛନ୍ତି। ଝିଅମାନେ ଦୋଳି ଖେଳୁଥିବା ବେଳେ ପୁଅମାନେ ତାସ ଏବଂ କବାଡ଼ି ଖେଳରେ ମାତିଛନ୍ତି। ମହାମାରୀ ଆସିଛି, ଦିନେ ଯିବ, କିନ୍ତୁ ଓଡ଼ିଆଙ୍କର ପର୍ବ ପାଳନ ହେଉଛି। ଆଗକୁ ମଧ୍ୟ ପର୍ବ ପାଳନ ହେବ।
ଉଲ୍ଟା ଝୁଲିବ। କିଛି ନାହିଁ, ଖାଲି ପର୍ସ।
ରଜକୁ ଧୁମଧାମରେ ପାଳନ କରାଯାଉନଥିଲେ ମଧ୍ୟ ଅନେକ ଅଞ୍ଚଳରେ ରଜକୁ ପାଳନ କରାଯାଉଛି। ଏହାର ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ରଜର ଶୁଭେଚ୍ଛା ଜଣାଇଛନ୍ତି। ରଜ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଘରେ ରହି ପରିବାର ସହିତ ରଜ ପାଳିବା ପାଇଁ ପରାମର୍ଶ ଦେଇଛନ୍ତି।